ବନ୍ଧୁ, 25 ଜାନୁଆରୀରେ ଭାରତରେ ଥିବା ସିନେମା ହଲ୍ ଗୁଡ଼ିକରେ ଭାରି ମାତ୍ରାରେ ଫାଇଟର ମୁଭି ଯେଉଁଭଳି ଭାବରେ ରିଲିଜ୍ ହୋଇଛି, ଏହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ, ଦର୍ଶକମାନଙ୍କ ମଧ୍ୟରେ ପ୍ରାୟ ପ୍ରାୟ ଉତ୍ସୁକତା ଦେଖିବାକୁ ମିଳିଛି। ବହୁତ ଦିନ ପରେ ଏହି ସିନେମାରେ ନାୟକ ଭାବରେ ରିତିକ ରୋଶନ ଏବଂ ନାୟିକା ଭାବରେ ଦୀପିକା ପାଡୁକୋନ ଆସୁଥିବା ବେଳେ ଏହା ଏକ ଦେଶାତ୍ମବୋଧକ ଚଳଚ୍ଚିତ୍ର ଏବଂ ଏଥିରେ ବ୍ୟାପକ ମାତ୍ରାରେ ଦେଶ ସୁରକ୍ଷାରେ ଯବାନମାନଙ୍କର ଯେଉଁଭଳି ଦୃଷ୍ଟିକୋଣ ରହିଥାଏ, ଏହାର ସଫଳ ଚିତ୍ରଣ କରାଯାଇଛି ବୋଲି କୁହାଯାଉ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଗଲ୍ଫ ଦେଶମାନଙ୍କରେ ଏହି ଚଳଚ୍ଚିତ୍ରକୁ ବ୍ୟାନ କରିଦିଆଯାଇଛି। ଗଲ୍ଫ ଦେଶମାନଙ୍କରେ ଏହି ଚଳଚ୍ଚିତ୍ରକୁ ବ୍ୟାନ କରାଯାଇଥିବା ବେଳେ କେବଳ ୟୁଏଇରେ ଚଲାଇବା ପାଇଁ ପ୍ରଥମେ ଅନୁମତି ଦେଇଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ମଧ୍ୟ ନିଲମ୍ବନ କରିଦେଇଛି, ଯାହାକି ଏହି ସିନେମାର ଯେଉଁ ରୋଜଗାର, ଏହା ଉପରେ ନିଶ୍ଚିତ ମାତ୍ରାରେ ଏକ ବଡ଼ ପ୍ରଭାବ ପଡ଼ିବ ବୋଲି ଜଣା ପଡ଼ିଛି। ମୋଟାମୋଟି ଯଦି ଫାଇଟର ସିନେମାର ଆକଳନକୁ ଦେଖିବା, ପ୍ରାୟ 250 କୋଟି ଟଙ୍କାର ବ୍ୟୟରେ ଏହି ସିନେମା ନିର୍ମାଣ କରାଯାଇଛି। ପ୍ରଥମ ଦିନ ବା 25 ଜାନୁଆରୀର ଯେଉଁ ଓପନିଂ ରିଲିଜ୍ କଥା କୁହାଯାଉଛି, ଏଥିରେ ପ୍ରାୟ 30 କୋଟି ଟଙ୍କା ଏହି ଚଳଚ୍ଚିତ୍ରଟି ଉପାର୍ଜନ କରିଥିବାର ଖବର ଆସିଥିବା ବେଳେ ଏହା ପ୍ରାୟ 300ରୁ 350 କୋଟି ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବ, ଏକଥା ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଯେତେବେଳେ ଓଭରସିଜ୍ ବା ଦରିଆ ସେପାରି ଦେଶମାନଙ୍କରେ ଯେକୌଣସି ଚଳଚ୍ଚିତ୍ର ଚାଲେ, ଏହାର ଦାମ ଭାରି ମାତ୍ରାରେ ଚଳଚ୍ଚିତ୍ରର ପ୍ରଯୋଜକ ଆଦାୟ କରିଥାନ୍ତି। ଫଳରେ କୌଣସି କ୍ଷତି ହେବାର ସମ୍ଭାବନାଠୁ ସିନେମା ଦୂରରେ ରହେ। ବର୍ତ୍ତମାନ ଏହି ସିନେମାର ଯଦି କ୍ଷୟକ୍ଷତି ପରିମାଣକୁ ଆଲୋଚନାକୁ ନେବା, ଭାରତର ବର୍ତ୍ତମାନର ସିନେମା ଇଣ୍ଡଷ୍ଟ୍ରିର ପରିସ୍ଥିତିକୁ ମଧ୍ୟ ବୁଝିବାକୁ ପଡ଼ିବ। ଯଦି ଆମେ ଦେଖିବା, ବିଶ୍ୱରେ ହଲିଉଡ ପରେ ଦ୍ୱିତୀୟ ବୃହତ୍ତର ସିନେମା ଶିଳ୍ପ ହେଉଛି ବଲିଉଡ। ବଲିଉଡର ଯେକୌଣସି ସିନେମା ଭାରତର ସିନେମା ହଲରେ ଚାଲିଲେ ଆପାତତଃ ରୋଜଗାର କରିବାର କ୍ଷମତା ରଖିଥାଏ। ଏପରିକି ଭାରତରେ କୌଣସି ଚଳଚ୍ଚିତ୍ର ଯଦି କମ୍ ବି ରୋଜଗାର କରେ, ବିଦେଶରେ ଏହାର ଚାହିଦା ବଢ଼ିଯାଏ ଏବଂ ଭାରି ମାତ୍ରାରେ ରୋଜଗାର ମଧ୍ୟ କରାଯାଏ। ଆପଣମାନେ ଅମୀର ଖାନଙ୍କର ସିକ୍ରେଟ ସୁପରଷ୍ଟାର କଥା ଶୁଣିଥିବେ। ଏହା ବିଶେଷ ମାତ୍ରାରେ ଭାରତରେ ରୋଜଗାର କରିନଥିବା ବେଳେ ଚୀନରେ 900 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଜନ କରିପାରିଥିଲା। ଏମିତି ବି ଯଦି ଶାହରୁଖ ଖାନ କୌଣସି ଚଳଚ୍ଚିତ୍ରରେ ଆସନ୍ତି, ଯେମିତିକି ପଠାଣ ହେଲା, ଯବାନ ହେଲା, ଏଭଳି ଚଳଚ୍ଚିତ୍ର ଗୁଡ଼ିକ ଓଭରସିଜରେ ଭାରି ମାତ୍ରାରେ ସଫଳତା ହାସଲ କରିଛି ଏବଂ ରୋଜଗାର ମଧ୍ୟ କରିଛି। ଯଦି ଅତୀତ କଥା କହିବା, ରାଜ କପୁରଙ୍କର ଏକ ଚଳଚ୍ଚିତ୍ର ମେରା ନାମ ଜୋକର, ଯାହାକି ଭାରତରେ ବିଶେଷ କିଛି ଉପାର୍ଜନ କରିପାରିନଥିଲା, କିନ୍ତୁ ସେତେବେଳେ ରଷିଆରେ ପ୍ରାୟ 1000 କୋଟି ଟଙ୍କାର ବେପାର କରିଥିଲା। ତେଣୁ ବାହାର ବଜାର ଭାରତର ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକାନ୍ତ ଉପଯୋଗୀ ରହେ ଏବଂ ଯେକୌଣସି ଚଳଚ୍ଚିତ୍ରର କ୍ଷୟକ୍ଷତିକୁ ଏହା ବଞ୍ଚେଇ ଦେବାରେ ମଧ୍ୟ ସଫଳ ସାବ୍ୟସ୍ତ ହୋଇଥାଏ। ଏଭଳି କ୍ଷେତ୍ରରେ ବଲିଉଡର ଏଇ ଯେଉଁ ସିନେମାକୁ କାହିଁକି ଗଲ୍ଫ ଦେଶମାନଙ୍କରେ ବା ମଧ୍ୟପ୍ରାଚ୍ୟ ଦେଶମାନଙ୍କରେ ବନ୍ଦ କରିଦିଆଯାଇଛି, ମୁସଲମାନ ଦେଶମାନଙ୍କରେ ବନ୍ଦ କରିଦିଆଯାଇଛି, ଏହାର ନିର୍ଦ୍ଦିଷ୍ଟ କାରଣ ଏଯାବତ୍ ସାମ୍ନାକୁ ଆସିନାହିଁ। କୁହାଯାଉଛି, ବିଷୟବସ୍ତୁ ଉପରେ ନାରାଜଗୀ ପ୍ରଦର୍ଶନ କରି, ବିଷୟବସ୍ତୁକୁ ନେଇ ଆପତ୍ତି ଉଠାଇ ଏହି ଚଳଚ୍ଚିତ୍ରକୁ ପାଖାପାଖି ଓଭରସିଜ୍ ଦେଶମାନଙ୍କରେ ବା ଗଲ୍ଫ ଦେଶମାନଙ୍କରେ, ମଧ୍ୟପ୍ରାଚ୍ୟ ଦେଶମାନଙ୍କରେ ଏହାକୁ ରିଲିଜ୍ କରାଯାଇପାରି ନାହିଁ। ତେଣୁ ଏହା ଏକ ନିଶ୍ଚିତ ମାତ୍ରାରେ ସିନେମା ପାଇଁ ଖରାପ ଖବର ହେଲେ ମଧ୍ୟ ଭାରତରେ ଏହା ଆପାତତଃ ଲାଭରେ ରହିବ, ଏହି ଆଶା ପୋଷଣ କରାଯାଉଛି। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଯଦି ଆପଣ ଭାରତର ବଲିଉଡ ଶିଳ୍ପ କଥା ଦେଖିବେ, ତାହେଲେ ପ୍ରାୟ ପ୍ରାୟ ଏଥିରେ ତେଲୁଗୁ ଏବଂ ତାମିଲ ଭାଷା ଭିତ୍ତିରେ ନିର୍ମାଣ ହେଉଥିବା ଅନେକ ଚଳଚ୍ଚିତ୍ର ବି ଏବେ ରୋଜଗାର କରିପାରୁଛନ୍ତି। ପ୍ରାୟ ଇଣ୍ଡଷ୍ଟ୍ରିର 60 ଶତକଡ଼ାର ଯେଉଁ ପ୍ରଭାବ, ଏହା ଦକ୍ଷିଣାଞ୍ଚଳର ସିନେମା ଗୁଡ଼ିକ ଦାବି କରିପାରୁଥିବା ବେଳେ ଏପଟରେ ବଲିଉଡରେ ଯେଉଁ ସିନେମା ଗୁଡ଼ିକ ହିନ୍ଦୀ ଭାଷାରେ ନିର୍ମାଣ ହୁଏ, ଏହା ମଧ୍ୟ ଦମଖମରେ ଆଗେଇ ଚାଲେ। ତାପରେ ତ ବିଭିନ୍ନ ଆଞ୍ଚଳିକ ସିନେମା, ଭୋଜପୁରୀ ହେଲା, ବଙ୍ଗାଳୀ ହେଲା, ମାଲାୟାଲମ ହେଲା, ଏଭଳି ସିନେମା ଗୁଡ଼ିକ ମଧ୍ୟ ଏମିତି ବି କିଛି କ୍ଷତିରେ ଚାଲି ନଥାଏ। ଏଭଳି ସ୍ଥିତିରେ ଯଦି ସବୁଠାରୁ ବଲିଉଡ ପ୍ରଯୋଜକମାନଙ୍କ ପାଇଁ ଭରସା ଥାଏ ଯେ ଭାରତରେ ବି ଏହି ସିନେମାଟି ହିଟ୍ ସାବ୍ୟସ୍ତ ହେଉ ଏବଂ ବିଦେଶରେ ମଧ୍ୟ ଏହାର ଚାହିଦା ବଢ଼ୁ, ଉପାର୍ଜନ ମଧ୍ୟ ବଢ଼ୁ, ଯାହାକି ଫାଇଟର ମୁଭିରେ ଆପାତତଃ କିଛି ସମୟ ପାଇଁ ଗଲ୍ଫ ଦେଶମାନଙ୍କରେ ଏଇ କଥା ଦେଖିବାକୁ ନ ମିଳିପାରେ, ତାହା ସମ୍ଭବତଃ ସାମ୍ନାକୁ ଆସିଛି। ଅନ୍ୟପଟରେ ଗଲ୍ଫ ଦେଶମାନଙ୍କ ମଧ୍ୟରୁ କତର ମଧ୍ୟ ଏବେ ୟୁରୋପିଆନ ଦେଶମାନଙ୍କୁ ଏକ ଝଟକା ଦେଇଛି। ଲାଲ ସାଗରରେ ହୁତି ବିଦ୍ରୋହୀମାନଙ୍କର ଆକ୍ରମଣକୁ ଯେଉଁଭଳି ଭାବରେ ପ୍ରତିହତ କରାଯାଉଛି, ଏହାକୁ ନଜରରେ ରଖି ସମ୍ପୂର୍ଣ୍ଣ ୟୁରୋପିଆନ ରାଷ୍ଟ୍ରମାନଙ୍କୁ କତର ଦ୍ୱାରା ଗ୍ୟାସ୍ ରପ୍ତାନୀ କରାଯିବ ନାହିଁ, ଏଭଳି ଏକ ନିୟମ କତର ସରକାରଙ୍କ ଦ୍ୱାରା କରାଯାଇଥିବାର କଥା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଗ୍ୟାସ୍ ରପ୍ତାନୀ କତର ବନ୍ଦ କରିଦିଏ, ତାହେଲେ ବ୍ୟାପକ ମାତ୍ରାରେ ଯେଉଁଭଳି ୟୁରୋପିଆନ ରାଷ୍ଟ୍ରମାନେ ରହିଛନ୍ତି, ଏମାନଙ୍କର ଦରଦାମ ହୁ ହୁ ହୋଇ ଅତି ଅତର୍କିତ ଭାବରେ ବଢ଼ିବାର ସମ୍ଭାବନାକୁ ଅଟକାଯାଇ ପାରିବ ନାହିଁ।
ତେଣୁ ମୋଟାମୋଟି ଭାବରେ ଲାଲ ସାଗରର କଥା କୁହାଯାଉଥିଲେ ମଧ୍ୟ କେଉଁଠି ନା କେଉଁଠି ଏହା ପଛରେ ଥିବା ଇସ୍ରାଏଲ ଏବଂ ହମାସର ଯୁଦ୍ଧ ହିଁ ଏଭଳି ଏକ ପରିସ୍ଥିତିକୁ ଜନ୍ମ ଦେଇଛି ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଏବେ ଏହି ଦେଶମାନେ, ଯେଉଁମାନେ କିଛି ଦିନ ତଳେ ନୀରବ ଅବଲମ୍ବନ କରୁଥିଲେ ଏବଂ କେବଳ ଫିଲିସ୍ତିନୀ ସମର୍ଥନରେ ବୟାନ ଦେଉଥିଲେ, ଏବେ ପ୍ରତିକ୍ରିୟା ମଧ୍ୟ ଜାହିର କରିବା ଆରମ୍ଭ କରିଦେଲେଣି। ତେଣୁ ଆଗକୁ ଚାଲି ଏଭଳି ସଙ୍କଟ ବାରମ୍ବାର ଆସିନପାରେ, ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ତେବେ ଏହାପରେ ୟୁରୋପିଆନ ଦେଶମାନେ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।